ଯାହା ରହିଛି ଆଜି ଦିନର ସବୁଠୁ ବଡ଼ ଖବର, କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସିଡ଼ି ବାହାରେ ଗାମୁଛାରେ ଫାଶୀ ଦେଇ 26 ବର୍ଷ ଯୁବକଙ୍କ ଆତ୍ମହତ୍ୟା। ଘଟଣାସ୍ଥଳରେ ଏସ୍ଡିପିଓ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ନେତୃତ୍ୱରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟାଉନ ଥାନା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। ସୂଚନା ଅନୁଯାୟୀ, ମୃତ ଯୁବକଙ୍କ ଘର ପାଟକୁରା ନିର୍ବାଚନ ମଣ୍ଡଳୀର ଡେରାବିଶ ବ୍ଲକ ଅନ୍ତର୍ଗତ ବେଣୀପୁର ପଞ୍ଚାୟତର ରାୟତୁଣ୍ଡି ଗ୍ରାମରେ ବୋଲି ସୂଚନା ମିଳିଛି। ମୃତ ଯୁବକ ଚନ୍ଦନ ଦାସ କିଛିଦିନ ହେବ କେନ୍ଦ୍ରାପଡ଼ା ଟାଉନ ମଢ଼ିଆଳ ବଜାର ବାସୁଳେଇଠାରେ ଘରଭଡ଼ା ନେଇ ରହି ଡ୍ରାଇଭର ଭାବରେ କାମ କରୁଥିଲେ। ଯୁବକଙ୍କ ମୃତ୍ୟୁର କାରଣକୁ ନେଇ ଅନେକ କଥା ଶୁଣିବାକୁ ମିଳୁଛି। ମୃତ ଚନ୍ଦନ ଦାସ ଓରଫ କାଳିଆ ଅନେକ ସମୟରେ ଜିଲ୍ଲାପାଳଙ୍କ ଅଫିସ ଓ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଥାନ୍ତି। ହେଲେ ଆଜି ଅପରାହ୍ନ ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରକୁ ପ୍ରବେଶ କରି ବାମପଟ ସିଡ଼ିରେ ଯାଇ ଆତ୍ମହତ୍ୟା କରିଛନ୍ତି 26 ବର୍ଷୀୟ ଚନ୍ଦନ ଦାସ ଓରଫ କାଳିଆ। ଜନଗହଳିପୂର୍ଣ୍ଣ ବା ଜିଲ୍ଲାର ମୁଖିଆଙ୍କ ଅଫିସ କାର୍ଯ୍ୟାଳୟର ସିଡ଼ି ବାଡ଼ାରେ ଫାଶୀ ଦେଇ ଆତ୍ମହତ୍ୟାକୁ ନେଇ ସାଧାରଣରେ ଖୁବ୍ ଜୋରରେ ଚର୍ଚ୍ଚା ଚାଲିବା ସହିତ ପ୍ରଶାସନ ନ୍ୟାୟିକ ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ଫାଶୀ ଲଗେଇଛନ୍ତି।
କଣ ସାର୍ ପ୍ରାଥମିକ ତଦନ୍ତ ଜଣାପଡୁଛି?
କଣ?
ଦେଖନ୍ତୁ, ଅବିକା ଆମର ଯେଉଁ ଅଫିସ୍ ତ ଗୋଟାଏ ବେଳେ ବନ୍ଦ ହେଇଗଲା ଏବଂ ତାପରେ ପରେ ବୋଧେ ଏଇଟା ଘଟଣା ଏବେ ଆମେ ଜାଣିବାକୁ ପାଇଲୁ। 3:30 ବେଳକୁ ବୋଧେ ଆମେ ଜାଣିଲୁ ଏବଂ ପୋଲିସ ଅବିକା ତାକୁ ବଡ଼ିକୁ ନେଇଯାଇଛନ୍ତି, ଆମର ପୋଷ୍ଟମର୍ଟମ୍ ପାଇଁ ହସ୍ପିଟାଲକୁ ଯାଇଛି, ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ, ଏବଂ ତାର ଆଇଡେଣ୍ଟିଫିକେସନ୍ ପାଇଁ ବି ସେମାନେ ବାହାର କରୁଛନ୍ତି।
ସାର୍, କୋଉ ଭଳି ପରିସ୍ଥିତିରେ କେମିତି କ'ଣ ଡେଡ୍ ବଡିଟା ଉଦ୍ଧାର ହେଲା?
ତାର ଯେଉଁ ଗାମଛା ଥିଲା, ସେ ଗାମଛାରେ ସେ ଦଉଡ଼ି ଲଗେଇ ଦେଇଛି। ତେଣୁ ତାର ଆଇଡେଣ୍ଟିଟି ଉପରେ ପୋଲିସ ଅବିକା ଇନଭେଷ୍ଟିଗେସନ୍ କରୁଛନ୍ତି।
ସାର୍, କେତେ ବର୍ଷର ପିଲାଟା ହବ କେତେ?
ସିସିଟିଭି ଲାଗିଛି
ସେଇଟା ବି ପୋଲିସ ଦେଖିବେ, ସେଇଟା ବି ଦେଖିବେ।
ଆଜ୍ଞା ସାର୍, ସେ ପୂର୍ବରୁ ଆସିଥିଲେ କି କଲେକ୍ଟର ଅଫିସକୁ? ଏମିତି କିଛି ତଥ୍ୟ ଅଛି କି?
କହୁଛନ୍ତି ଯେ ଏଇଠି ବସିଥିଲେ ବୋଲି କହୁଛନ୍ତି, ଆଜି ସେ ବସିଥିଲେ ବୋଲି କିଛି ଏଇଠି ଯେଉଁମାନେ ଅଛନ୍ତି ସେ କହୁଛନ୍ତି ଯେ ଆଜି ବସିଥିଲେ ବୋଲି ଏଇଠି।
ଆଚ୍ଛା, ଯେତେ।
ସିସିଟିଭି କାମ କରୁଛି ସାର୍?
ହଁ, ୟେସ୍। ତେଣୁ ଯେତିକି ଆମର ଅଛି, ଯେଉଁ କଭରେଜ ଅଛି, ତାକୁ ପୋଲିସ ଚେକ୍ କରିବେ।
କେମିତି ଏତେ ଲୋକ ଏଠି ଅଛନ୍ତି, ଗହଳ ଚହଳ ଅଛି, ଅଫିସ ପ୍ରେମିସେସ୍ ଭିତରେ ସେ ସୁଇସାଇଡ୍ କରିଦେବ?
ଅଛି, ମାନେ ଏଇଟା ହବା କଥା ନୁହଁ, ଦୁଃଖଦାୟକ ଘଟଣା ହେଇଯାଇଛି, ତଦନ୍ତ କରୁଛନ୍ତି ଅବିକା ପୋଲିସ।
ଆରେ ତଦନ୍ତ ତ ହବ ନିଶ୍ଚୟ, କିନ୍ତୁ ଏଇଟା ଦ୍ୱାରା ଗଭର୍ଣ୍ଣମେଣ୍ଟ ବଦନାମ ହଉନି ତ? ଆମ ଗଭର୍ଣ୍ଣମେଣ୍ଟ ବଦନାମ ହଉନି ତ? କାଲି ସକାଳେ ଅଲଗା ବିରୋଧୀ ଦଳ ଏଠି ପରେ ତାଙ୍କୁ କଣ ଉତ୍ତର ଦିଆହବ?
ଆଉ ନାଇଁ, ଉଠିଲ ଟିକେ ଆଗରୁ।
ଏଠି ଆମର ମାଇନସ୍ ହଉନି ତ? ସେ ଏତେ କଥା ହେଲା ପରେ, ଏତେ କମ୍ପ୍ଲେନ ଆସିଲା ପରେ କାହିଁ କିଛି ତାଙ୍କର କିଛି?
ତାଙ୍କର କିଛି କମ୍ପ୍ଲେନ୍ ମ୍ୟାଡ଼ାମ ଜଣା ପଡୁନାହିଁ।
କାଲି ତ ପୁଣି ଗୋଟେ ରାଲି କଣ ଆସିଥିଲା ପୁଣି ଏଠି, କାଲି ଗୋଟେ ରାଲି ବି ଆସିଥିଲା।
ତାଙ୍କର କମ୍ପ୍ଲେନ୍ କିଛି ଆମକୁ
ଆଜ୍ଞା।
କାଲି ସେ ଯିଏ ବି ହଉ, ଯୋଉ ଦଳର ହଉ, କାଲି କିଛି ପବ୍ଲିକ ଇସ୍ୟୁ ନେଇକି କାଲି ବି ଗୋଟେ ରାଲି ଆସିଥିଲା। ଆଜି ବି ଗୋଟେ କଣ ଅନଶନ ଫନଶନ ଥିଲା, ମୁଁ ଯେତିକି ଖବର ପାଇଥିଲି। ପୁଣି ତାପରେ ଏଇ ଆଜି ଇନସିଡେଣ୍ଟ ଏଇଭଳିଆ ସୁଇସାଇଡ୍ କଲେ।
ସାର୍, ସବୁଠୁ ବଡ଼ ଦୁଃଖଦାୟକ ଜିନିଷ ହେଉଛି ଏଇଆ ଯେ ଗୋଟେ ସାଧାରଣ ଲୋକ ଯେତେବେଳେ ଆସୁଛି ତାର କୌଣସି ଦାବି ଉପସ୍ଥାପନ କରିବା ପାଇଁ, ତାର କୌଣସି ପ୍ରକାର ଦାବିକୁ ଏଠି ସରକାରୀ ହିସାବରେ ଗ୍ରହଣ କରାଯାଉନି।
ନା, କେନ୍ଦ୍ରାପଡ଼ାରେ କାହିଁକି ହଉଛି? ଆଗରୁ ହଉନଥିଲା।
ଗୋଟେ ସାଧାରଣ ଲୋକଟେ ଯେତେବେଳେ ହତୋତ୍ସାହିତ ହେଇଯାଏ, କୋଉଠି ନ୍ୟାୟ ନ ପାଏ, ସେ ଭାବେ ସେ ଆସିଲେ ଡାଇରେକ୍ଟ ହୁଏତ କଲେକ୍ଟର, ଜିଲ୍ଲାପାଳ ମହୋଦୟ ଆମ କଥା ଶୁଣିବେ ଏବଂ ଆମକୁ ତୁରନ୍ତ ନ୍ୟାୟ ପ୍ରଦାନ କରିବେ, ସେ ଉପରେ ବହୁତ ଖିଲାପ ହେଉଛି। ଆମେ ବି ସାର୍ ବିଗତ ଦିନରେ କ'ଣ ମଧ୍ୟ ଆପଣଙ୍କୁ କିଛି ଦାବି ଉପସ୍ଥାପନ କରୁଥିଲୁ ଯେ ବିଭିନ୍ନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି।
ସେ କୋଉ କଲେକ୍ଟର କଣ ଥିଲେ?
ଆଜ୍ଞା,
ଆପଣଙ୍କ ପାଖରେ ବହୁତ ଆଶା ନେଇକି ଲୋକ ଆସୁଛନ୍ତି।
ଆପଣ ହୁଏତ ମାନେ ଆପଣଙ୍କ ସ୍ତରରେ ଠିକ କାମ କରିଥାଇପାରନ୍ତି, କିନ୍ତୁ ଆପଣଙ୍କ ତଳ ସ୍ତରରେ ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ସେମାନେ ସବୁ କେବଳ ନାମକୁ ମାତ୍ର ଖାଲି ଧର୍ମକୁ ଆଖିରେ କାମ କରୁଛନ୍ତି। ଏହାଦ୍ୱାରା କୌଣସି ସରକାରୀ କାମ, ସରକାରୀ ସୁବିଧା ଲୋକଙ୍କ ପାଖରେ ଉପଲବ୍ଧ ହେଇପାରୁନି। ସରକାର ମାନେ ତଳ ସ୍ତର ଲୋକମାନେ କୌଣସି ପ୍ରକାର ନ୍ୟାୟ ପାଇପାରନ୍ତି, ସରକାର ସେମାନେ କୌଣସି ପ୍ରକାର ସୁବିଧା ଉପଲବ୍ଧ କରିପାରନ୍ତି। ଯେତେବେଳେ ସେମାନେ ଦାବି ନେଇକି ଆସନ୍ତି, ସେମାନେ ଏଠି ହତୋତ୍ସାହିତ ହେଉଛନ୍ତି, ହାରାସ ହେଉଛନ୍ତି।
ଏଠି ଗୋଟେ ସିକ୍ୟୁରିଟି ଇଏ ନାହିଁ, ଓ ଭିତରେ ଆସି ଜଣେ ସୁଇସାଇଡ୍ କରିଦେବ, କେହି ବି ବାହାରେ ନାହାନ୍ତି ତାଙ୍କୁ ଦେଖିବା ପାଇଁ।
ପ୍ରକାରାନ୍ତର ଆମ ସରକାର ସମସ୍ତ ଯୋଜନା ସରକାର କରୁଛନ୍ତି କେବଳ ସାଧାରଣ ଲୋକଙ୍କ ପାଇଁ, କିନ୍ତୁ ଯଦି ସାଧାରଣ ଲୋକ ଆଜି ଏଠି ସୁଇସାଇଡ୍ କରି କଲେ ଆଉ ମାନେ।
ଟିକେ ପରେ କଥା ଟିକେ ପରେ କଥା ମୁଁ ମେଡିକାଲ
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।